Hello everyone. So today I am going to present about your topic name engineering material and their properties of subject engineering material. Okay, let's start. So let's know about engineering material. What? Okay, what is engineering material? Material science and engineering plays a vital role in this modern age of science. ଆଜିକାଲିକା ଏ ମଡ଼ର୍ଣ୍ଣ ଏଜ୍ରେ ମ୍ୟାଟେରିଆଲ୍ ସାଇନ୍ସ ଆଉ ଇଞ୍ଜିନିୟରିଂ କ'ଣ କରୁଛି? ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରୁଛି। ତାପରେ କ'ଣ ହେଉଛି? କେଉଁଥିରେ ପ୍ଲେ କରୁଛି ନା ସାଇନ୍ସ ଆଉ ଟେକ୍ନୋଲୋଜିରେ। ଆମର ଯାହାକି ଆମର ଟେକ୍ନୋଲୋଜି ମାନେ କ'ଣ ହେଉଛି? ଆମର ଆଧୁନିକ ଜିନିଷ ଉପରେ ଯେଉଁଟାକି ହେଉଛି ଲାଟେଷ୍ଟ ମଡ଼େଲ୍ ଜିନିଷ ଯେଉଁଟା ହେଉଛି, ଆଉ ସାଇନ୍ସ ମାନେ ବିଜ୍ଞାନ ଉପରେ ଏଇଟା ୟୁଜ୍ ହେଉଛି। ତାପରେ କ'ଣ? Various kind of materials are use in industry. ଯେଉଁଟା ମ୍ୟାଟେରିଆଲ୍ସ ଇଞ୍ଜିନିୟରିଂ ପ୍ଲେ ଯେଉଁଟା ପ୍ଲେ କରୁଛି, ରୋଲ୍ ପ୍ଲେ କରୁଛି, ତା ଦ୍ୱାରା କ'ଣ ହେଉଛି? ଆମର various kind of materials are use in industry, a housing, agriculture and transportation to meet the plant and individual requirement. ଆମର ପ୍ଲାଣ୍ଟ ଆଉ ଇଣ୍ଡିଭିଜୁଆଲ୍ ରିକ୍ୱାରମେଣ୍ଟ ଯାହା ଦରକାର, ସେଥିପାଇଁ କ'ଣ କରୁଛି? ବିଭିନ୍ନ ପ୍ରକାରର ମ୍ୟାଟେରିଆଲ୍ସ ଗୁଡ଼ା କ'ଣ ହେଉଛି, ୟୁଜ୍ ହେଉଛି ନା କେଉଁଥିରେ? ଇଣ୍ଡଷ୍ଟ୍ରି, ହାଉସିଂରେ ହେଉଛି, ଆଉ ବାକି କେଉଁଠି? ଏଗ୍ରିକଲଚର୍ ଆଉ ଟ୍ରାନ୍ସପୋର୍ଟେସନ୍ ୟୁଜ୍ ହେଉଛି। ଏ ପଏଣ୍ଟ ବୁଝିଲ? ଇଏ ଗଲା ଏତକ। ତାପରେ ଆସିଲା ନେକ୍ସଟ ପଏଣ୍ଟ କ'ଣ? The knowledge of material and their properties is of great importance for a design engineer. ଗୋଟେ ଡିଜାଇନ୍ ଇଞ୍ଜିନିୟର ସାଧାରଣତଃ ବନେଇବା ପାଇଁ ତା'ର କ'ଣ କ'ଣ ରିକ୍ୱାରମେଣ୍ଟ କ'ଣ ହେଉଛି ନା ତାକୁ ନଲେଜ୍ ଦରକାର ନା କାହା ଉପରେ? ମ୍ୟାଟେରିଆଲ୍ ଆଉ ତା'ର ପ୍ରପର୍ଟିଜ୍ ଉପରେ। ବେସିକାଲି ଗୋଟେ ଡିଜାଇନ୍ କରିବା ପାଇଁ ଯାହା କିଛି ବି ମ୍ୟାଟେରିଆଲ୍ ନେଇଥିବ ଆଉ ତା'ର ପ୍ରପର୍ଟିଜ୍ ଉପରେ ସଠିକ୍ ତଥ୍ୟ ଥିବା ଦରକାର, ତା'ର ଇମ୍ପୋର୍ଟାନ୍ସ ଥିବା ଦରକାର। ସେ ତାକୁ ନେଇ କ'ଣ ହେଉଛି? ଗୋଟେ ଡିଜାଇନ୍ ଇଞ୍ଜିନିୟର ହେଇପାରୁଛି। ବୁଝିପାରିଲ? The knowledge of material and their properties is of great importance for a design engineer. ଗୋଟେ ମ୍ୟାଟେରିଆଲ୍ ପ୍ରପର୍ଟିଜ୍, ମ୍ୟାଟେରିଆଲ୍ ଆଉ ତା'ର ପ୍ରପର୍ଟିଜ୍ର ଯାହା କିଛି ନଲେଜ୍, ଯାହା ତଥ୍ୟ ଯେଉଁ ଥିବ, ଯାହା କିଛି ସେ ଶିଖିଥିବ, ତାକୁ କାହାକୁ ଇମ୍ପୋର୍ଟାନ୍ସ ଦେବ ନା ଗୋଟେ ଡିଜାଇନ୍ ଇଞ୍ଜିନିୟରକୁ ଇମ୍ପୋର୍ଟାନ୍ସ ଦେଇପାରିବ। ଠିକ୍ ଅଛି। ଦେନ୍ ନେକ୍ସଟ କ'ଣ ହେଉଛି? Design engineer must be familiar with the effects which the manufacturing processes and heat treatment have on the properties of the material. Design ଇଞ୍ଜିନିୟରଟା କ'ଣ ହେଉଥିବା ଦରକାର ନା ମିଶାଳିଆ ହେଉଥିବା ଦରକାର। ଫ୍ୟାମିଲିଆର ମାନେ ଆମର ଫ୍ୟାମିଲିଆର ମାନେ ମିଳାମିଶା ହେଉଥିବା ଦରକାର, ମିଶାଳିଆ ହେଉଥିବା ଦରକାର। ତ effect of which manufacturing process, ଯାହାର ଇଫେକ୍ଟ ଦ୍ୱାରା କ'ଣ ହେଇପାରିବ, manufacturing processes and heat treatment have on the properties of the material. Familiar ହେଲା ପରେ କ'ଣ ହେବ? ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଆଉ ହିଟ୍ ଟ୍ରିଟମେଣ୍ଟ ଦ୍ୱାରା କ'ଣ ହେବ? ସେ ପ୍ରପର୍ଟିଜ୍ ଅଫ୍ ମ୍ୟାଟେରିଆଲ୍ ସହିତ ଖାପ ଖୁଆଇକି ଚଳାଇ ପାରିବ। ଠିକ୍ ଅଛି। କ'ଣ ନା design engineer must be familiar ମାନେ ମିଳାମିଶା ସହିତ ରହିବା ଜରୁରୀ, ଯାହାର ଇଫେକ୍ଟ ଦ୍ୱାରା କ'ଣ ହେବ? ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଆଉ ହିଟ୍ ଟ୍ରିଟମେଣ୍ଟଟା ଏଇଟା କ'ଣ ହେବ? ପ୍ରପର୍ଟିଜ୍ ଅଫ୍ ମ୍ୟାଟେରିଆଲ୍ ସହିତ ଖାପ ଖୁଆଇକି ଚଳାଇବ। ଠିକ୍ ଅଛି। ତାପରେ ଆସିଲେ ଚାଲ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଆସିଲା ଦେଖ, କ'ଣ ଲେଖା ହେଇଛି? Engineering materials are mainly classified as two types. ଗୋଟେ ହେଉଛି metals and their alloys such as iron, steel, copper, etcetera. First କେସ୍ରେ କ'ଣ ହେଉଛି? ମ୍ୟାଟେରିଆଲ୍ କ୍ଲାସିଫାଇଡ଼ କ'ଣ ହେଉଛି? Metals and their alloys such as, alloys ଆମର କ'ଣ କ'ଣ ମେଟାଲ୍ ଭିତରେ ଆଇରନ୍, ଷ୍ଟିଲ୍ ଆଉ କପର୍। ଇଏ ହେଉଛି ଫାର୍ଷ୍ଟ କେସ୍ରେ କେଉଁଟା ନା ମେଟାଲ୍ସର। ଦେନ୍ ହେଉଛି ସେକେଣ୍ଡ ପାର୍ଟର କ'ଣ ମ୍ୟାଟେରିଆଲର ସେକେଣ୍ଡ ପାର୍ଟଟା ହେଉଛି non metals such as glass, rubber, plastic etcetera. ଠିକ୍ ଅଛି। କ'ଣ ନନ୍ ମ୍ୟାଟେରିଆଲ୍ସର କ'ଣ? ଗ୍ଲାସ୍, ରବର, ପ୍ଲାଷ୍ଟିକ୍ ଏଟେସେଟ୍ରା, ଏସବୁ କ'ଣ ନନ୍ ମେଟାଲରେ ଯାଉଛି। ଠିକ୍ ଅଛି। ତାପରେ ଚାଲ ବୁଝିବା ଆମେ କାହା ପରେ। Metals may further be classified as ferrous one, ଏଇଟା ହେଉଛି ଫେରସ୍ ମେଟାଲ୍ସ, ସେକେଣ୍ଡ ହେଉଛି ଗୋଟେ ନନ୍ ଫେରସ୍ ମେଟାଲ୍। ଠିକ୍ ଅଛି। ତ ଆମେ ମେଟାଲ୍ସକୁ ଫର୍ଦରଲି ଆଉଥରେ ଦୁଇ ଭାଗରେ ବିଭକ୍ତ କରିପାରିବା ନା କେଉଁଟା ନା ଫେରସ୍ ମେଟାଲ୍ସ, ଆଉ କେଉଁଟା ଫେରସ୍ ମେଟାଲ୍ସ ଆଉ ନନ୍ ଫେରସ୍ ମେଟାଲ୍ସ। ତ ଫେରସ୍ ମେଟାଲ୍ ଚାଲ କ'ଣ ଜାଣିବା। Ferrous metals are those which have the iron as their main constitution, such as cast iron ଆଉ ରଫ୍ଡ ଆଇରନ୍ ଏଟସେଟ୍ରା। ତ ଫେରସ୍ ମେଟାଲ୍ ଅଣ୍ଡରରେ କ'ଣ ହେଉଛି? ଫେରସ୍ ମେଟାଲ୍ ସେଇଗୁଡ଼ିକ ହେଉଛି ଯେଉଁଥିରେ କି କ'ଣ ଆଇରନ୍ ତାଙ୍କର ହେଉଛି ମେନ୍ କମ୍ପୋନେଣ୍ଟ, ମାନେ ଯେଉଁଟାକି ଆଇରନ୍କୁ ନେବା ଦ୍ୱାରା ତାଙ୍କର କମ୍ପୋନେଣ୍ଟ ଗୁଡ଼ା ବିଭିନ୍ନ ପ୍ରକାର କମ୍ପୋନେଣ୍ଟ ତିଆରି ହେବ। ସେଇ କମ୍ପୋନେଣ୍ଟ ଗୁଡ଼ିକ ନାଁ କ'ଣ ନା କାଷ୍ଟ ଆଇରନ୍ ଆଉ ରଫ୍ଟ ଆଇରନ୍। ଠିକ୍ ଅଛି। ଆଉ ଥରେ ବୁଝାଉଛି, ଫେରସ୍ ମେଟାଲରେ ଫେରସ୍ ମେଟାଲ ଯେଉଁ ୟୁଜ୍ ହେଉଛି, ତା'ର ମେନ୍ ପାର୍ଟଟା ହେଉଛି କେଉଁଟା ନା ପ୍ରକୃତ ଜିନିଷଟା କେଉଁଟା ଦରକାର ନା ଆଇରନ୍, ଯାହାଦ୍ୱାରାକୁ ନେଇକି କ'ଣ ହେଉଛି କାଷ୍ଟ ଆଇରନ୍ ଆଉ ରଫ୍ଟ ଆଇରନ୍ ପ୍ରସ୍ତୁତି କରିହେଇପାରୁଛି। ଠିକ୍ ଅଛି। ତାପରେ ଚାଲ ଜାଣିବା କାହା ପରେ ନା ନନ୍ ଫେରସ୍ ମେଟାଲ୍ସ। ଠିକ୍ ଅଛି। Non ferrous metal, non ferrous metal କେଉଁଟା? Non ferrous metals are those which have other than iron as their main constituent, iron as their main constituents, such as copper, aluminum, brass, tin, zinc, etc. ଠିକ୍ ଅଛି। ଫେରସ୍ ମେଟାଲ ଆମର କ'ଣ ହେଉଛି, ମେନ୍ କମ୍ପୋନେଣ୍ଟ କାହାକୁ ନେଉଥିଲେ? ଫେରସ୍ ମେଟାଲରେ ଆମେ ମେନ୍ କମ୍ପୋନେଣ୍ଟ ଆଇରନ୍ ନେଉଥିଲେ, କିନ୍ତୁ ଏଠି କ'ଣ ହେଉଛି, ତା'ର ଓଲଟାଟା ହେଉଛି। Non ferrous metals are those which have other than the iron as their main constituent. ଆଇରନ୍କୁ ଛାଡ଼ିଦେଲେ ଆଉ ସବୁ ଯାହା ମେନ୍ କନଷ୍ଟିଟ୍ୟୁସନ୍ ଅଛି, ମେନ୍ ପାର୍ଟ, ସେଟା କ'ଣ ହେଉଛି ନା copper, aluminium, brass, tin and zinc etcetera. ଏ ଯାହା ସବୁ ହେଲା ଫେରସ୍। ଆଉ ଥରେ କହିଦେଉଛି, ଫେରସ୍ ମେଟାଲ୍ସରେ କ'ଣ ହେଉଛି, ଆମର ମେନ୍ କମ୍ପୋନେଣ୍ଟ ନେଇକି ଆଇରନ୍କୁ ନେଇକି ଆମେ କାଷ୍ଟ ଆଇରନ୍ କରୁଛେ, ରଫ୍ ଆଇରନ୍ ପ୍ରୋସେସିଂ କରୁଛେ। ଠିକ୍ ଅଛି। ତାପରେ ସେକେଣ୍ଡଲି କ'ଣ କରୁଛେ, ନନ୍ ଫେରସ୍ ମେଟାଲ୍ସରେ କ'ଣ ହେଉଛି? Non ferrous metals are those which have other than iron as main constituent. ଆଇରନ୍କୁ ଛାଡ଼ିଦେଲେ ଆଉ ଯାହା ମେନ୍ କନଷ୍ଟିଟ୍ୟୁଏଣ୍ଟ ହେଉଛି, ତାକୁ ସେଟା କାହାକୁ କୁହାହେଉଛି ନା ସେ କପର, ଆଲୁମିନିୟମକୁ, କପରକୁ, ବ୍ରାସ୍କୁ, ଟିନ୍କୁ ଆଉ ଜିଙ୍କକୁ। ଠିକ୍ ଅଛି। ଏତକ ତୁମର ଗଲା ନନ୍ ଫେରସ୍ ମେଟାଲ୍ସ ଅଣ୍ଡରରେ। ଠିକ୍ ଅଛି। ତାପରେ ଚାଲ ଯିବା physical properties engineering material. Physical properties are employed to describe the response of a material to imposed stimuli under condition in which external forces are concerned. Physical properties employ କରିବା ଦ୍ୱାରା କ'ଣ କରାଯାଇପାରୁଛି ନା ଡେସ୍କ୍ରାଇବ୍ କରାଯାଇପାରୁଛି ନା ଗୋଟେ ମ୍ୟାଟେରିଆଲକୁ ଇମ୍ପୋଜ୍ କରିବା ଦ୍ୱାରା ସେ ମ୍ୟାଟେରିଆଲ ଅଣ୍ଡରରେ ଯାହା କିଛି ଏକ୍ସଟର୍ନାଲ୍ ଫୋର୍ସେସ୍ ଥିବ, ତାକୁ ଆମେ କନସର୍ନ କରିପାରିବା। କ'ଣ ନା ଫିଜିକାଲ୍ ପ୍ରପର୍ଟିଜ୍କୁ ଏମ୍ପ୍ଲୟ କରିବା ଦ୍ୱାରା ସେ ତାକୁ କ'ଣ ବୁଝାଉଛି, ତା'ର ରେସ୍ପନ୍ସ ଦ୍ୱାରା ମ୍ୟାଟେରିଆଲ ଯେଉଁଗୁଡ଼ା ଇମ୍ପୋଜ୍ ହେବ ଷ୍ଟିମୁଲି ଅଣ୍ଡରରେ, under stimuli କଣ୍ଡିସନରେ ମ୍ୟାଟେରିଆଲ ଦ୍ୱାରା ଯାହା କିଛି ବି ଇମ୍ପୋଜ୍ଡ ହେବ, ତାହେଲେ କ'ଣ ହେବ? ଏକ୍ସଟର୍ନାଲ୍ ଫୋର୍ସେସ୍ କନସର୍ନ ହେବ। ଠିକ୍ ଅଛି। ସେ ଏକ୍ସଟର୍ନାଲ୍ ଫୋର୍ସେସ୍ କ'ଣ କ'ଣ, ଚାଲ ଆମେ ଜାଣିବା ନେକ୍ସଟ ପାର୍ଟରେ। ଠିକ୍ ଅଛି। ଫାଷ୍ଟ ହେଉଛି କ'ଣ ଆମର ଡାଇମେନସନ୍। ତ ଆମର ପ୍ରଥମ ପ୍ରପର୍ଟିଜ୍ ହେଉଛି ଡାଇମେନସନ୍। ତ ଡାଇମେନସନ୍ ଉପରେ ଚାଲ ଆମେ ଜାଣିବା। ତ dimension of a material implies size. Size ଆମେ କ'ଣ ଯାଉଛି? ଲେନ୍ଥ, ବ୍ରେଥ୍, ୱିଡ୍ଥ ଆଉ ଡାଇମିଟର। ଗୋଟେ ସାଇଜ୍ ଆମେ ମାପନ୍ତା, ଆମର ଲେନ୍ଥ ଦରକାର, ତାର ଲମ୍ବା ଗୋଟେ ଦରକାର, ତାର ଚଉଡ଼ା ଦରକାର, ମୋଟାଇ ଦରକାର, ତ ଡାଇମିଟର ଇଏଟା ଦରକାର, ତା ପରିଧିଟା ଦରକାର। ଏସବୁ କ'ଣ କାହା ଉପରେ ନିର୍ଭର କରୁଛି ନା ସାଇଜ୍ ଉପରେ। ଆଉ ସେପ୍। ସେପ୍ କହିବାକୁ ଗଲେ କ'ଣ? ସ୍କୋୟାର। ସ୍କୋୟାର ମାନେ ଚାରିପଟ ସମାନ ଥିବ, ସର୍କୁଲାର ଆଉ ବୃତ୍ତାକାର ଥିବ, ଚ୍ୟାନେଲ୍ ଆଙ୍ଗେଲ ସେକ୍ସନ୍ ଥିବ, ଆଙ୍ଗେଲ ସେକ୍ସନ୍ ମୁନିଆ ମୁନିଆ ଯେଉଁ ଥିବ, ଆଙ୍ଗେଲ ସେକ୍ସନ୍ ଥିବ। ଏସବୁ କାହାକୁ ବୁଝେଇବ ନା ଡାଇମେନସନ୍କୁ ବୁଝେଇବ। ଆଉ ଥରେ କହିଦେଉଛି, ଡାଇମେନସନ୍ରେ ମ୍ୟାଟେରିଆଲ ଇମ୍ପ୍ଲାଇଜ୍ କରୁଛି ସାଇଜ୍ ଆଉ ସେପ୍। ସାଇଜ୍ରେ କ'ଣ କ'ଣ? Length, breadth, width, diameter. Then ସେପ୍ରେ କ'ଣ କରୁଛି? ସେପ୍ରେ ରହୁଛି ସ୍କୋୟାର, ସର୍କୁଲାର, ଚ୍ୟାନେଲ୍ ମାନେ ଆଙ୍ଗେଲ ସେକ୍ସନ୍। ଠିକ୍ ଅଛି, ଏତ ରହିଲା। ତାପରେ ସେକେଣ୍ଡ ପାର୍ଟରେ ଚାଲ ଆମେ ଜାଣିବା ଆପିୟରାନ୍ସ। ଆପିୟରାନ୍ସ କ'ଣ ଚାଲିବ, ଚାଲ ଜାଣିବା ସେକେଣ୍ଡ ପାର୍ଟରେ। Appearance include lustre, colour and finish of a material. ଆପିୟରାନ୍ସରେ ଆମେ କ'ଣ କ'ଣ ସବୁ ଜିନିଷ ପାଇବା? ଲଷ୍ଟର ତାର ଗୋଟେ କମ୍ପୋନେଣ୍ଟ, ଆଉ କଲର୍ ପାଇବା, ତାର କଲର୍ ପ୍ରପର୍ଟିଜ୍ର ଆମ ସେ ଯାହା ଥିବା ମେଟାଲ୍ ଯେମିତି ଥିବା, ଆମର ମେଟାଲ୍ ଆଇରନ୍ ହେଉ କି ରଫ୍ ଆଇରନ୍ ହେଉ, ଷ୍ଟିଲ୍ ହେଉ, ଏ ଯେଉଁ ଆମର ନନ୍ ଫେରସ୍ରେ ଆମର କପର ଏଟେକ୍ସରେ ଯାହା କିଛି ହେଉଛି, ତାର ଗୋଟେ କଲର୍, ସ୍ୱତନ୍ତ୍ର କଲର୍ ପାଇବା। And finish of a material, ସେ ମ୍ୟାଟେରିଆଲ୍ ଫିନିସିଂ ବି ଆମେ ପାଇବା। ଲଷ୍ଟର ତାପରେ ଲଷ୍ଟର କ'ଣ? Lustre is the ability of a material to reflect light when finely polished. ଲଷ୍ଟରର କାମ କ'ଣ ହେଉଛି? ଏହା କରିବା ଦ୍ୱାରା କ'ଣ ହେଉଛି? ଏହାର ଆବିଲିଟିଟା କ'ଣ? ଯେତେବେଳେ ଆମେ ଗୋଟେ ଜିନିଷଟାକୁ, ଗୋଟେ ମେଟାଲଟାକୁ ଆମେ ଫିନିସିଂ କରିବା, ତା'ର ଲାଇଟ୍ଟା କ'ଣ କରିବ? ସେଥିରେ ସେ ମେଟାଲ ଉପରେ ଲାଇଟ୍ଟା ରିଫ୍ଲେକ୍ଟ କରେଇବ, ଠିକ୍ ଅଛି? ତ ଏତକ ହେଲା ଆପିରାନ୍ସ। ଦେନ୍ ଥାର୍ଡ଼ ପାର୍ଟକୁ ଯିବା ଆମେ। କେଉଁଟା? ଥାର୍ଡ଼ ପାର୍ଟରେ ଆମର ରହିଲା କଲର୍। ତ କଲର୍ କ'ଣ? The color of a material is very helpful in identification of a metal. ଗୋଟେ ମେଟାଲକୁ, ମାନେ ଏଇ ପ୍ରପର୍ଟି ଇଞ୍ଜିନିୟର ମ୍ୟାଟେରିଆଲ, ଗୋଟେ ମେଟାଲଟାକୁ ଆଇଡେଣ୍ଟିଫିକେସନ୍ କେମିତି କରାଯିବ ନା ତା'ର କଲର୍ ଦ୍ୱାରା। କ'ଣ ଲେଖିଛି? Color of a material is very helpful in identification of a metal ହେଲା। ଦେନ୍ ସେକେଣ୍ଡ କ'ଣ ହେଲା? Color of a metal depends upon the wavelength of light. ମେଟାଲର କଲର୍ଟା ଯାହା ରହୁଛି, ସେ କାହା ଉପରେ ମ୍ୟାକ୍ସିମମ୍ ଡିପେଣ୍ଡ କରୁଛି ନା wavelength of a light. Wavelength of light ଯାହା ଥିବ, ସେ ତା ଉପରେ ଡିପେଣ୍ଡ କରୁଛି।